ଗ୍ରାହକଙ୍କ ପାଇଁ ଜିଓର ଦମଦାର ଅଫର, ଅନଲିମିଟେଡ୍ ଡାଟା ସହ ସର୍ଭିସ୍ ଫ୍ରି। ଆନିଭର୍ସରୀରେ ଗ୍ରାହକଙ୍କୁ ଜିଓର ଉପହାର। ରିଲାଏନ୍ସ ଜିଓ ତାର ନବମ ବାର୍ଷିକ ଆନିଭର୍ସରୀରେ ଏକ ବଡ଼ ଘୋଷଣା କରିଛି। 50 କୋଟିରୁ ଅଧିକ ଉପଭୋକ୍ତାଙ୍କ ସଂଖ୍ୟା ପାର କରିଛି। ଏହି ସଫଳତା ଜିଓକୁ କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ସର୍ବବୃହତ୍ ମୋବାଇଲ ଡାଟା ନେଟୱାର୍କ କରିଛି। ଏହି ବଡ଼ ଉତ୍ସବ ଅବସରରେ ଜିଓ ତାର ଗ୍ରାହକମାନଙ୍କ ପାଇଁ ଅଫର ବର୍ଷା କରିଛି। ଜିଓ ସାରା ବର୍ଷ ତାର ଉପଭୋକ୍ତାମାନଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ ଅଫର ଘୋଷଣା କରିଛି। ବାର୍ଷିକୀ ବର୍ଷ ପାଳନ ଅବସରରେ ଯଦି 12 ମାସ ପାଇଁ 349 ଟଙ୍କାର ରିଚାର୍ଜ ଠିକ୍ ସମୟରେ କରାଯାଏ, ତେବେ 13 ମାସର ମାଗଣା ରିଚାର୍ଜ ଦିଆଯିବ। ଆନିଭର୍ସରୀ ସପ୍ତାହରେ ଅନଲିମିଟେଡ୍ ଡାଟା ପାଇବେ ଗ୍ରାହକ। ଏହା ସହ ଆନିଭର୍ସରୀ ମାସରେ ମାତ୍ର 349 ଟଙ୍କାର ପ୍ଲାନ୍ରେ ମିଳିବ ଅନେକ ଲାଭ। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି, ଜିଓର ନବମ ବର୍ଷରେ ମୁଁ ଗର୍ବିତ ଯେ 500 ନିୟୁତରୁ ଅଧିକ ଭାରତୀୟ ଆମ ଉପରେ ସେମାନଙ୍କର ବିଶ୍ୱାସ ଦେଖାଇଛନ୍ତି। ଏହା ଦର୍ଶାଏ ଯେ ଜିଓ ଲୋକଙ୍କ ଜୀବନର ଏକ ଅଂଶ ପାଲଟିଛି ଏବଂ ବିଦ୍ୟୁତ ସଂଯୋଗ କେତେ ମହାନ। ମୁଁ ପ୍ରତ୍ୟେକ ଜିଓ ବ୍ୟବହାରକାରୀଙ୍କୁ ହୃଦୟରୁ ଗଭୀରତାରୁ ଧନ୍ୟବାଦ ଜଣାଉଛି। ଆମର ସ୍ୱପ୍ନ ହେଉଛି ପ୍ରତ୍ୟେକ ଭାରତୀୟଙ୍କୁ ସର୍ବୋତ୍ତମ ପ୍ରଯୁକ୍ତିବିଦ୍ୟା ପ୍ରଦାନ କରିବା ଏବଂ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ପୂରଣ କରିବା। ବର୍ତ୍ତମାନ 50 କୋଟି ଲୋକଙ୍କୁ ଭିଡ଼ିଓ ଦେଖିବା ଏବଂ ଡିଜିଟାଲ ପେମେଣ୍ଟ କରିବାର ସୁବିଧା ମିଳିଛି। ଆଧାର, ୟୁପିଆଇ, ଜନଧନ, ସିଧାସଳଖ ବ୍ୟାଙ୍କ ସ୍ଥାନାନ୍ତରକୁ ନୂତନ ଶକ୍ତି ମିଳିଛି। ବିଶ୍ୱର ତୃତୀୟ ସର୍ବବୃହତ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଏବଂ 100ରୁ ଅଧିକ ୟୁନିକର୍ନ କମ୍ପାନୀ ଉଭା ହୋଇଛି। ବିଶ୍ୱର ଦ୍ରୁତତମ 5G network, ଯାହା ଭାରତକୁ ଏଆଇ ବିପ୍ଳବର ପଥ ଦେଇ ଗତି କରାଇଛି। Bureau report, recall Odisha.